ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କୁ ପଣା ସଂକ୍ରାନ୍ତି ବିଷୟରେ କିଛି କହିବା ସଙ୍ଗେ ସଙ୍ଗେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମ ଓଡ଼ିଶାରେ ରହିଥିବା ପ୍ରଥା, ପରମ୍ପରା ଏବଂ ସଂସ୍କୃତିର କିଛି କ୍ଲିପ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ସତରେ କେତେ ମହାନ ଆମର ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତି ଏବଂ ଓଡ଼ିଶାବାସୀଙ୍କର ଥିବା ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏବଂ ଭଲ ପାଇବା, ଯାହାକି ଆପଣମାନେ ଏଇଥିରେ ସବୁ ଦେଖିପାରିବେ। ପବିତ୍ର ବୈଶାଖ ସଂକ୍ରାନ୍ତି, ଯାହା ପଣା ସଂକ୍ରାନ୍ତି ନାମରେ ଆମେ ସମସ୍ତେ ଜାଣିଛେ, ଏହି ସଂକ୍ରାନ୍ତିରେ ଅନେକ ନାମ ରହିଛି, ଯେମିତିକି ଠେକିବସା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି, ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଛତୁଆ ସଂକ୍ରାନ୍ତି। ଏହିଭଳି ବିଭିନ୍ନ ନାମରେ ଏହି ପବିତ୍ର ଦିନଟିକୁ ନାମିତ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ହେଉଛି ଆମ ଓଡ଼ିଆର ନବବର୍ଷ। ଏହି ଦିନରେ କ'ଣ ବିଶେଷତା ରହିଛି? ଏହି ଦିନ ସୂର୍ଯ୍ୟ ଯେହେତୁ ମହାବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି, ତେଣୁ ଏହାର ନାମ ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ, କାରଣ ଏହି ସମୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ଖରା ହୋଇଥାଏ। ତେଣୁ ସମସ୍ତଙ୍କୁ ଖରାର ଉତ୍ତାପରୁ ରକ୍ଷା କରିବା ପାଇଁ ଜଳଛତ୍ରମାନ ସ୍ଥାନେ ସ୍ଥାନେ ଖୋଲାଯାଇଥାଏ ଏବଂ ବେଲରେ ମଧ୍ୟ ପଣା କରାଯାଇଥାଏ। ପଣାରେ ବେଲ ସହିତ ଛେନା, କଦଳୀ, ନଡ଼ିଆ, ବୁନ୍ଦି, ଫଳ, କ୍ଷୀର, ଚିନି, ଗୋଲମରିଚକୁ ମିଶାଇ ବହୁ ସୁନ୍ଦର ଭାବରେ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ପଣାକୁ ପ୍ରଥମେ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏହାଛଡ଼ା ମା ବୃନ୍ଦାବତୀଙ୍କ ପାଖରେ ଏବଂ ମନ୍ଦିରମାନଙ୍କରେ ମଧ୍ୟ ପଣା ଭୋଗ ଲାଗି କରାଯାଇଥାଏ। ଏହି ସଂକ୍ରାନ୍ତିରେ ପଣା ହିଁ ମୁଖ୍ୟ ହୋଇଥାଏ। ଏବଂ ଏସବୁ ମଧ୍ୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଣା ସଂକ୍ରାନ୍ତି ଦିନ ମହାବୀରଙ୍କର ଜୟନ୍ତୀ ମଧ୍ୟ ପଡ଼ିଥାଏ। ସେହିଦିନ ହନୁମାନଜୀଙ୍କର ଜନ୍ମୋତ୍ସବ। ପ୍ରତି ହନୁମାନ ମନ୍ଦିରରେ ବହୁତ ଧୁମଧାମର ସହ ହନୁମାନ ଜୟନ୍ତୀ ପାଳିତ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ସିନା ଦେବାଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଏ, କିନ୍ତୁ ଏହି ପଣା ସଂକ୍ରାନ୍ତିରେ ମହାଦେବଙ୍କୁ ପୂଜା କରିବା ସହିତ ତାଙ୍କର 11ତମ ଅବତାର ଶ୍ରୀ ହନୁମାନଜୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଯେହେତୁ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜୟନ୍ତୀ ପଡ଼ୁଛି ବା ହନୁମାନଙ୍କର ଜନ୍ମୋତ୍ସବ ପାଳିତ ହେବ, ତ ସେଇ ଦିନଟି ହନୁମାନଜୀଙ୍କ ପାଇଁ ବହୁତ ସ୍ପେଶାଲ। ତ ସେଦିନ କିଭଳି ଭାବରେ ଆମେ ହନୁମାନଜୀଙ୍କୁ ପୂଜା କଲେ ତାଙ୍କର କୃପା ଲାଭ ଆମକୁ ମିଳିପାରିବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ସେଦିନ ଯଦି ଆପଣ ମନ୍ଦିରରେ ହେଉ ନହେଲେ ଘର ହେଉ, ଯେଉଁଠି ଆପଣଙ୍କୁ ସୁବିଧା ହେବ, ରାଶି ତେଲର ଦୀପଟି ଲଗାଇବେ ଏବଂ ଶ୍ରୀରାମଙ୍କୁ ଧ୍ୟାନ କରି ହନୁମାନଜୀଙ୍କ ପାଖରେ ଆପଣ 108 ଥର ହନୁମାନ ଚାଳିଶା ପାଠ କରିବେ। ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ। ଯାହା ପାଖରେ ସମୟ ନ ହେଉଛି, ସେମାନେ 7 ଥର କିମ୍ବା 11 ଥର ହନୁମାନ ଚାଳିଶା ପାଠ କରିପାରିବେ। ବୁଝିପାରିଲେ? ହନୁମାନଜୀଙ୍କୁ ଗୋଟା ଫଳ ବହୁତ ପସନ୍ଦ, ତେଣୁକରି ଆପଣ ଆଉ ଗୋଟା ଫଳ ମଧ୍ୟରୁ ନଡ଼ିଆ ତାଙ୍କୁ ବହୁତ ପସନ୍ଦ। ତେଣୁକରି ଯଦି ବି ଆପଣ ଫଳମୂଳ ଯାହା ବି ନେଉଛନ୍ତି, ନଡ଼ିଆ ନେବାକୁ କେବେ ବି ଭୁଲିବେନି। ଫଳମୂଳ ଆପଣ ଯଦି କାଟିକି ମନ୍ଦିରରେ ଭୋଗ କରିକି ଆଣୁଛନ୍ତି ତ ଠିକ୍ କଥା, ଆଣିପାରନ୍ତି, କିନ୍ତୁ ନଡ଼ିଆ କେବେ ବି ଭାଙ୍ଗିବେନି। ଗୋଟା ନଡ଼ିଆ ହନୁମାନଙ୍କୁ ଅର୍ପଣ କରିଦେଇକି ଆସିବେ, ବହୁତ ଭଲ ହେଇଥାଏ। ତା ସହିତ ହନୁମାନଜୀଙ୍କୁ ପାନ ବି ବହୁତ ପସନ୍ଦ, ଆପଣ ପାନ ନେଇକି ହନୁମାନଙ୍କ ପାଦ ତଳେ ମଧ୍ୟ ଚଢ଼େଇ ଦେବେ। ଲାଲ ଫୁଲ ନେବାକୁ କେବେ ବି ଭୁଲିବେନି। ଯଦି ନ ମିଳୁଛି ନାହିଁ, ଯଦି ମିଳୁଛି ଲାଲ ଫୁଲ ତାଙ୍କର ବହୁତ ପସନ୍ଦ, ଲାଲ ଫୁଲ ବି ନିଶ୍ଚିତ ଭାବରେ ନେବେ। ଏତିକି କଥା ବୁଝିହେଲା? ସେଦିନ ଚାହିଁଲେ ଆପଣ କିଛି ଦାନ ବି କରିପାରିବେ, ଆପଣଙ୍କ ସାମର୍ଥ୍ୟ ଯେତିକି ବି ହେଲା। ଆପଣ ଚାହିଁଲେ ଅନ୍ନ ହେଉ କିମ୍ବା ବସ୍ତ୍ର ହେଉ, ଅର୍ଥ ହେଉ, ଯାହା ବି ହେଉ ଆପଣ ଦାନ କରିପାରିବେ। ନହେଲେ ନାହିଁ, ସବୁଠୁ ସହଜ ହେଉଛି ଆପଣ ଚାହିଁଲେ ସ୍ତ୍ରୀ ଲୋକମାନଙ୍କୁ ଯେମିତିକି ଅଳତା, ଚୁଡ଼ି ଏସବୁ ମଧ୍ୟ ଆପଣ ଦାନ କରିପାରିବେ। ଏହି ପଣା ସଂକ୍ରାନ୍ତି ଦିନ ମା ବୃନ୍ଦାବତୀଙ୍କ ଉପରେ ଗୋଟେ ଛାମୁଣ୍ଡିଆ ଏମିତି କରାହେଇକି ତା ଦେହରେ ଗୋଟେ ଶିକା ଲଗିଆ ହେଇଥାଏ ଏବଂ ସେ ଶିକାରେ ଗୋଟେ ମଟକା ରଖାହେଇଥାଏ। ସେ ମଟକା ତଳପଟୁ ଗୋଟେ ହୋଲ୍ କରାଯାଇଥାଏ ଏବଂ ସେଇ ହୋଲ୍ ଭିତରେ ଗୋଟେ ଏମିତି ଭିତର ପଟୁ ଗୋଟେ କୁଶ ବଟୁଟେ ପୁରିଆ ଯାଇଥାଏ। ସେଇ କୁଶ ବଟୁ ଦେଇକି ଯେଉଁ ମଟକାରେ ପାଣି ଦିଆଯାଇଥିବ, ତ ଡ୍ରପ୍ ଡ୍ରପ୍ ହେଇକି ପାଣି ମା ବୃନ୍ଦାବତୀଙ୍କ ଉପରେ ଯେମିତି ପଡ଼ିବ। କାରଣ ପଣା ସଂକ୍ରାନ୍ତିଠୁ ସୂର୍ଯ୍ୟଙ୍କର ତାପ ବହୁତ ମାନେ ପ୍ରଖର ହୁଏ, ଯେଉଁଟା କୁହନ୍ତି ଯେତିକି ଏବେ ତାପମାତ୍ରା ଯାହା ବି ଅଛି ତାଠୁ ତାପମାତ୍ରା ଆହୁରି ବଢ଼ିଯିବ। ତ ଯେହେତୁ ମା ବୃନ୍ଦାବତୀ ବାହାରେ ରହୁଛନ୍ତି, ତାଙ୍କୁ ଏ ପ୍ରଚଣ୍ଡ ଉତ୍ତାପରୁ ରକ୍ଷା କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଥାଏ। ଦିନ ସାରା ସେଇ ମଟକାରୁ ଠୋପେ ଠୋପେ ହେଇକି ପାଣି ପଡ଼ିଥାଏ। ଯେମିତି ସାଲାଇନ୍ ଆପଣ ଲଗେଇଲା ବେଳେ ଦେଖିଥିବେ ଠପ୍ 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 ହେଇକି ପାଣି ପଡ଼ିଥାଏ, ତ ସେଇଭଳି ଧୀରେ ଧୀରେ ହେଇକି ଠୋପା ଠୋପା ହେଇକି ପାଣି ମଧ୍ୟ ପଡ଼ିଥାଏ, ଯାହାକି ମାଆଙ୍କୁ ଆଉ କଷ୍ଟ ନ ହେବ। ସେତେବେଳେ ରାଜା ମହାରାଜାଙ୍କ ସମୟରେ ମା ବୃନ୍ଦାବତୀଙ୍କୁ ଏହିଭଳି ଭାବରେ ସ୍ଥାପିତ କରାଯାଉଥିଲା। ଦେଖିପାରୁଥିବେ ଆପଣ ଏ କ୍ଲିପ୍ଟି, ମା ବୃନ୍ଦାବତୀ ଏବେ ବି ସେ ଭିତରେ ଅଛନ୍ତି। ଦେଖନ୍ତୁ, ଗଛ ଦେଖାଯାଉଛି ମା ବୃନ୍ଦାବତୀଙ୍କର। ତ ଏବେ ସିନା ଆମେ ଚଉରା କରିକି ମା ବୃନ୍ଦାବତୀକୁ ସେମିତି ଖୋଲା ରଖିଦେଉଛେ, କିନ୍ତୁ ସେତେବେଳେ ରାଜା ମହାରାଜାମାନେ ଏହିଭଳି ଭାବରେ ସ୍ଥାପିତ କରୁଥିଲେ, ଯେମିତିକି ମାଆଙ୍କ ଉପରେ ଖରାର ତାପ ପଡ଼ିବନି। କେବଳ ସାଇଡ଼୍ରେ ଏତିକି ଖୋଲା ରଖିଥାନ୍ତି, ଯେମିତିକି ଟିକେ ସୂର୍ଯ୍ୟଙ୍କର କିରଣ ପଡ଼ିପାରିବ। ନାଇଁ ତ ପୁରା ତ ନିବୁଜ ରଖିଲେ ଗଛ ମରିଯିବ ନା। ସେଥିପାଇଁ ଯେମିତି ସୂର୍ଯ୍ୟଙ୍କର କିରଣ ଅଳ୍ପ ଟିକେ ପଡ଼ିପାରିବ ସବୁପଟୁ, ସେଥିପାଇଁ ଚାରିପଟ ଟିକେ ଫାଙ୍କା ରଖୁଥିଲେ, କିନ୍ତୁ ଉପର ପୁରା କଭର କରିକି ରଖୁଥିଲେ। ଏହା ଛଡ଼ା ଯେଉଁ ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ, ତାର ଉଦଯାପନ ସେଇ ପଣା ସଂକ୍ରାନ୍ତି ଦିନ ହିଁ କରାଯାଇଥାଏ। ତ ଯେଉଁ ନିଆଁରେ ଚାଲନ୍ତି କାଳିକା ଧରିକି, କାଳିକା ହୁଅନ୍ତୁ, ଯେଉଁମାନେ ଦଣ୍ଡରେ ମିଶିଥିବେ, ଯେଉଁମାନେ ମାନସିକ କିଛି ରଖିଥିବେ, ସେମାନେ ମାନେ ସଂକଳ୍ପ ନେଇକି ଉପାସ ଥିବେ, ତ ସେମାନେ ସନ୍ଧ୍ୟା 4ଟା 5ଟା ସମୟରେ ନିଆଁରେ ରଡ଼ ପଡ଼ିଥିବ, ଏପଟେ ଗୋଟେ ଖାଲ କରାହେଇଥିବ, ସେପଟେ ଗୋଟେ ଖାଲ କରାହେଇଥିବ, ତ ଦୁଇ ଖାଲରେ ଦୁଇପଟେ ପାଣି ରଖାହେଇଥିବ। ତ ମୁଁ କ୍ଲିପ୍ ଆପଣଙ୍କୁ ଦେଖାଉଥିଲି ଆଗରୁ। ତ ସେଇ ରଡ଼ର ନିଆଁରେ ଚାଲିକି ସେପଟେ ପାଣିରେ ପଡ଼ୁଥିବେ, ପୁଣି ସେପଟୁ ଉଠିକି ଏପଟକୁ ଆସୁଥିବେ। ତ ଥରେ ଦୁଇଥର ଯେତିକି ଯାହାର ଇଚ୍ଛା ଥିବ, ଯେତିକି ରାଉଣ୍ଡ ଆପଣ ମାନେ ଚାଲିପାରିବେ ସେଇ ଭିତରେ। ତ ବହୁତ ନୀତି ନିୟମର ସହିତ ଏସବୁ ବ୍ରତ ପାଳନ କରିଥାନ୍ତି। ଏଥିରେ ଯେଉଁ ଦଣ୍ଡଯାତ୍ରା ହୁଏ ନା, ଏଥିରେ ଦେବାଦେବ ମହାଦେବ ଏବଂ ମା ଆଦିଶକ୍ତି ମା କାଳୀଙ୍କର ଶକ୍ତିଙ୍କୁ ଦଣ୍ଡ ସ୍ୱରୂପ କାନ୍ଧରେ ଧରିକି ଯେ କାଳିକା ଯେ ଥାଆନ୍ତି, ସେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ସେ ଦଣ୍ଡ ପୂଜା ପାଇଥାନ୍ତି। ଏବଂ ବହୁତ ନୀତି ନିୟମ, ବହୁତ କଠୋର ନୀତି ନିୟମ ଏଥିରେ ପାଳନ କରିବାକୁ ପଡ଼ିଥାଏ। ସେମାନେ ମାସ ସାରା ମାନେ ଆମିଷ ଛାଡ଼ିଥାନ୍ତି, ବ୍ରତୀ ହେଇଥାନ୍ତି, ସେମାନେ ସଂକଳ୍ପ ନେଇଥାନ୍ତି, ସେମାନେ ଅଲଗା ରହିଥାନ୍ତି। ଏଇଠି ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ ଯେ ମାଆଙ୍କୁ ଯଦି ଆମେ ପଣା ଦେବା ତ କେଉଁଠି ଦେବା, ଘର ଭିତରେ ଦେବା ନା ବାହାରେ ଦେବା? କେବେ ବି ମାଆଙ୍କର, ମା ଯେଉଁ ଆସିଥାନ୍ତି, କାଳିକା ଆସିଥାନ୍ତି, ଘର ଘର ବୁଲିଥାନ୍ତି, ପଣା ପେଇଥାନ୍ତି, କିଏ ପଇଡ଼ ପାଣି ଦେଇଥାନ୍ତି, କିଏ ପଣା ଦେଇଥାନ୍ତି। ତ ଆଉ ତ କିଛି ଖାଇବା ଜିନିଷ ଦିଆହୁଏନି, ଏଇ ପାଣି କେବଳ ଯାହା ଯାହା ଦିଆହୁଏ। ତ କେହି କେହି ଆପଣ ଯଦି ପଣା ଦେଉଛନ୍ତି, ଆପଣ ନିଜେ ଘରର ବାହାରେ ଦେଇପାରିବେ। ଘର ବାହାରେ ପୁଟିକ ରହିଥାଏ, ପୁଟିକରେ ଆପଣ ଦେଇପାରିବେ। ସେଠି ପୂଜା ଯେମିତିକି କଳସ ବସାଯାଏ, ତାଙ୍କ ପାଇଁ ପଣା ହେଉ କିମ୍ବା ପଇଡ଼ ହେଉ, ସେଇଠି ପଇଡ଼ ପାଣି ଆପଣ ନିଜେ କାଢ଼ିକି ରଖିବେନି। ସେଇଠି ସେମାନେ ଆସିବେ, ସାଙ୍ଗେ ସାଙ୍ଗେ ପଇଡ଼ ପାଣି ସେଇଠୁ ପଇଡ଼ଟା କଟା ହେବ, ସେଇଠି ତାଙ୍କୁ ଫ୍ରେଶ୍ ଦିଆହେବ। ଧୂପ ଦୀପ ଯାହା ଯେମିତି ଲଗା ହେବା କଥା ସେମିତି ଲଗା ହୁଏ। ତାଙ୍କୁ ବନ୍ଦାପନା କରାଯାଏ, ତାଙ୍କୁ ମାନେ ପଣା ଦେଇକି ତାଙ୍କୁ ପୁଣି ବିଦାୟ କରାଯାଏ। ତାଙ୍କୁ କଳା ବି କଜଳ ବି ଲଗା ହେଇଥାଏ, ଯେହେତୁ ମା କାଳୀ ସେ ଆସିଥାନ୍ତି ଘରକୁ, କଳା ବି ରଖା ହେଇଥାଏ, ତାଙ୍କ ମାନେ ଆଖିରେ ଟିକେ କଳା ବି ଲଗା ହେଇଥାଏ। ତ ଏଇଭଳି ନୀତିନିୟମ କେତେ କୁଆଡ଼େ କ'ଣ ନୀତିନିୟମ ରହିଥିବ, ଯେତିକି ଆମେ ଜାଣିଛୁ ସେତିକି ମୁଁ ଆପଣଙ୍କୁ କହୁଛି। ଏହି ଦଣ୍ଡର ବିଭିନ୍ନ ନାମକରଣ କରାଯାଇଥାଏ, ଯେମିତିକି ଧୂଳି ଦଣ୍ଡ, ଯାହାକୁ ମେରୁ ଗଡ଼ିବା କୁହନ୍ତି, ଅଗ୍ନିଦଣ୍ଡ, ଯାହାକୁ ଓଘର ତପ ବୋଲି କୁହନ୍ତି। ବହୁତ କଠିନ ବ୍ରତ ହୋଇଥାଏ। ନିର୍ଜଳା ଉପବାସ ରହି ତତଲା ଖରାରେ, ମାନେ ପୁରା ଦ୍ୱିପହରର ଖରା ସମୟରେ ତତଲା ବାଲିରେ ଗଡ଼ିବା, ଯେଉଁଠି ଆମ ପାଦ ମାନେ ତାତି ଯାଉଛି, ସେଠି ବିନା ବସ୍ତ୍ରରେ ଗରମ ବାଲିରେ ଗଡ଼ିବା କିଛି ସହଜ କାମ ନୁହେଁ। ସବୁ ସେଇ ଈଶ୍ୱରଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ବିନା ଏସବୁ କରିବା ବହୁତ କଠିନ। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ବାଉଁଶରେ ଭାଡ଼ି ଭଳି କରାହେଇଛି ଏବଂ ଦୁଇପଟେ ଦୁଇଟା ଲିସୁଣି ପଡ଼ିଛି। ତଳେ ଦେଖୁଥିବେ ଯେଉଁ ହୋମ କୁଣ୍ଡଟି କରାହେଇଛି, ତ ସେଇଠି ଅଗ୍ନି ପ୍ରଜ୍ୱଳିତ ହେବ, ହୋମ କରାଯିବ। ସେଇଠି ବ୍ରାହ୍ମଣ ବସିକି ସେଠି ହୋମ କରିବେ ଏବଂ ମଝି ସ୍ଥାନରେ ଦୁଇପଟେ ଦୁଇଟା ଯେଉଁ ଲିସୁଣି ପଡ଼ିଛି, ସେ ଦୁଇପଟେ ଦୁଇ ଜଣ ଦଣ୍ଡୁଆ ରହିବେ ଏବଂ ମଝିର ଯେଉଁ ବାଉଁଶଟି ସେଇଥିରେ ଜଣକୁ ଓହଳାଯିବ। ତ ପାଦ ଦୁଇଟାକୁ ବନ୍ଧାଯିବ ଏବଂ ମୁଣ୍ଡଟାକୁ ତଳକୁ କରାଯିବ, ଯେଉଁଟାକି ହୋମକୁଣ୍ଡ ପାଖକୁ ରହିବ। ତ ଏପଟୁ ଯେଉଁ ଦୁଇଟା ଦଣ୍ଡୁଆ ରହିଥିବେ ଦୁଇପଟ ଲିସୁଣିରେ, ସେମାନେ ଏପଟୁ ପେଲୁଥିବେ, ପୁଣି ସେପଟେ ଜଣେ ରହିଥିବେ, ଠିଆ ହେଇଥିବେ ଅପୋଜିଟ୍ ସାଇଡ଼୍ରେ, ସେମାନେ ବି ପେଲୁଥିବେ। ତ ଅଗ୍ନି ସେମିତି ଯେମିତିକି ଘିଅ ପଡ଼ିକି ଅଗ୍ନି ଉପରକୁ ଉପରକୁ ଉଠୁଥିବ ଏବଂ ସେଇ ଯେଉଁ ଦଣ୍ଡୁଆ ଯାହାକୁ ବନ୍ଧା ହେଇଥିବ, ଓଘର ତପ ଏଇଟାକୁ କୁହନ୍ତି। ତ ବହୁତ କଠିନ, କାରଣ ତଳେ ନିଆଁ ଜଳୁଥିବ, ଉପରକୁ ଜଣକୁ ମାନେ ପାଦ ବନ୍ଧା ହେଇଥିବ, ମୁଣ୍ଡ ତଳକୁ ହେଇଥିବ। ତ ଚିନ୍ତା କରିପାରୁଥିବେ କେତେ ବଡ଼ କଷ୍ଟସାଧ୍ୟ କାମ। ବହୁତ ଆଶ୍ଚର୍ଯ୍ୟ ଲାଗେ ଦେଖିବାକୁ, କାରଣ ଈଶ୍ୱରଙ୍କ ପ୍ରତି ସେତିକି ଆସ୍ଥା ରହିଛି ବୋଲି ପିଢ଼ି ପରେ ପିଢ଼ି ଆଜି ପର୍ଯ୍ୟନ୍ତ ବି ସମସ୍ତ ପ୍ରଥା ପରମ୍ପରାକୁ ମାନିକି ସେସବୁକୁ ଆଜି ପର୍ଯ୍ୟନ୍ତ ବି ସମସ୍ତେ ଚଳେଇ ଆସିଛନ୍ତି। ଏବଂ ଯୁବପିଢ଼ି ଯେତେ ଉଚ୍ଚଶିକ୍ଷିତ ହୁଅନ୍ତୁ, ଯେତେ ଆଧୁନିକ ଆଡ଼ିକି ଗତି କରନ୍ତୁ, ନିଜ ଗ୍ରାମର ଉନ୍ନତି, ନିଜ ଗ୍ରାମରେ କୌଣସି କାର୍ଯ୍ୟ ହେଲେ ସମସ୍ତେ ଏକଜୁଟ ହେଇକି ସେମାନେ ସମସ୍ତେ ସହଯୋଗ କରନ୍ତି ଏବଂ କାମକୁ ଆଗେଇ ନିଅନ୍ତି। ଏଇସବୁ ତ ଆମ ଓଡ଼ିଶାବାସୀଙ୍କର ଗର୍ବ ଏବଂ ଗୌରବ। ତ ଆସନ୍ତା ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ସ୍ପେଶାଲ ପଣା କରିକି ସେଦିନ ପିଇବେ। ପଣା ଏମିତିରେ ଆମେ ଅନ୍ୟବେଳେ ବି କରିଥାଏ, କିନ୍ତୁ ପର୍ଟିକୁଲାର ଡେଟ୍ରେ ଗୋଟେ ସ୍ପେଶାଲ ପଣା କରିକି ପିଇବାର ଚାର୍ମ କିଛି ଅଲଗା ଥାଏ।
ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।